ଦୁଷ୍କର୍ମକାରୀଙ୍କୁ ଆଜୀବନ, ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍ ଏବଂ 10,000, କ୍ଷମା କରିବେ, 10 ଲକ୍ଷର ଜରିମାନା ଏବଂ ଅନାଦୟରେ ଏକ ବର୍ଷ ଅଧିକ ଜେଲ୍ ଦଣ୍ଡ। ଆମେ ଯାହା ଦେଖୁଛୁ ଯେ ବ୍ରେକିଂ ନ୍ୟୁଜ୍, ଆମେ ଆପଣଙ୍କୁ ଯାହା ଦେଖାଉଛୁ ଏକ୍ସକ୍ଲୁସିଭଲି, ଏ ରାୟ ଶୁଣାଇଛନ୍ତି ADJ 4 court ଏବଂ ଜଣେ ପାରାଲିସିସ୍ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇଥିଲା 8/5/2022ରେ ଏବଂ ଯାହାକୁ ନେଇ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ADJ 4 court ଏବଂ 65 ବିରେ ପ୍ରମାଣ ଦାଖଲ ହୋଇଥିଲା। ଅଭିଯୁକ୍ତ ରମେଶ ଜେନା ଦୋଷୀ ସାବ୍ୟସ୍ତ ହୋଇଛି। ଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସି ପହଞ୍ଚୁଛି। 2022 ମେ 8ରେ ଘଟିଥିଲା ଦୁଷ୍କର୍ମ। ଜଣେ ପାରାଲିସିସ୍ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇଥିଲା ଏବଂ ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଏହା ସହିତ ଜରିମାନା ବି ହୋଇଛି, 10,000 ଟଙ୍କାର ଜରିମାନା ହୋଇଛି ଏବଂ ଅନାଦୟରେ ଏକ ବର୍ଷ ଅଧିକ ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି ADJ 4 court. ଏକ ବଡ଼ ରାୟ ଦେଇଛନ୍ତି ADJ 4 court. ଜଣେ ପାରାଲିସିସ୍ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇଥିଲା ଏବଂ 2022ର ଏ ମାମଲା ବଡ଼ଗଡ଼ ଥାନାରେ ମାମଲା ରୁଜୁ ହୋଇଥିଲା। 65 ବିରେ ପ୍ରମାଣ ଦାଖଲ ହୋଇଥିଲା ଏବଂ ଏହାର ଶୁଣାଣି କରି ADJ 4 court ଏ ରାୟ ଦେଇଛନ୍ତି। ଅଭିଯୁକ୍ତ ରମେଶ ଜେନା ଦୋଷୀ ସାବ୍ୟସ୍ତ ହୋଇଛି ଏବଂ ତାକୁ 10 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। 2022 ମେ 8ରେ ଏ ଦୁଷ୍କର୍ମ ମାମଲା ଘଟିଥିଲା ଏବଂ ତାପରେ ବଡ଼ଗଡ଼ ଥାନାରେ ଏହାକୁ ନେଇ ମାମଲା ଦାୟର କରାଯାଇଥିଲା ଏବଂ 2022ର ଏ ଘଟଣାରେ ଆଜି ଆସିଛି ରାୟ, ଯେଉଁଥିରେ 10 ବର୍ଷର ଜେଲ୍ ଦଣ୍ଡ ଅଭିଯୁକ୍ତ ରମେଶ ଜେନାକୁ ମିଳିଛି। ଭୁବନେଶ୍ୱର ADJ 4 court ଏହି ଗୁରୁତ୍ୱପୂର୍ଣ୍ଣ ଯୁଗାନ୍ତକାରୀ ରାୟ ଦେଇଛନ୍ତି। ଜଣେ ପାରାଲିସିସ୍ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇଥିଲା ଏବଂ ଆଜି ତାର ରାୟ ପ୍ରକାଶ ପାଇଛି ଏବଂ ଯାହା ରାୟ ଆସିଛି, ଆମେ ଆପଣଙ୍କୁ କହି ରଖୁଛୁ ଯେ ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍, 10,000 ଜରିମାନା ଏବଂ ଅନାଦୟରେ ଯଦି ଦେଖିବା ତାହେଲେ ଏକ ବର୍ଷ ଅଧିକ ଜେଲ୍ ଦଣ୍ଡାଦେଶ ମଧ୍ୟ କରାଯାଇଛି। 2022 ମେ 8ରେ ଏହି ଦୁଷ୍କର୍ମ ମାମଲା ଘଟିଥିଲା। ଭୁବନେଶ୍ୱରରେ ମାମଲାରେ ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି।